ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼। ମୁଁ ମୁସ୍ଲିମ ତରଫରୁ ଯେଉଁ ଆମର କମ୍ପାନୀ ତରଫରୁ ବଣ୍ଟନ ହେଲା, ମୁଁ ଧନ୍ୟବାଦ ଦେମି ଆମ ପତି ସାର୍ଙ୍କୁ ଆଉ ଆମର ଦୀନବନ୍ଧୁ କୃଷ୍ଣ ମହାପାତ୍ର ସାର୍ଙ୍କୁ, ଆମର ସମସ୍ତେ ସାମ୍ବାଦିକ ବନ୍ଧୁମାନଙ୍କୁ। ଏଠି ଯେଉଁ ସରପଞ୍ଚ ଅଛନ୍ତି ଅଜୟ ମଲ୍ଲିକ ଯିଏ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଟୁଲୁ ଭାଇ ଯିଏ ଆସିଥିଲେ ଜିଲ୍ଲା ପରିଷଦ, ଏଠି ଏ ପଞ୍ଚାୟତର ସୁରୁଖୁରୁରେ 100, ଆମ କମ୍ପାନୀ ତରଫରୁ 100 ଜଣଙ୍କୁ ବଣ୍ଟନ କରାଗଲା ଶାନ୍ତି ଶୃଙ୍ଖଳାରେ, କୌଣସି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ସୁରୁଖୁରୁରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ବିଧବା ଲୋକ, ଯେଉଁ ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ବଣ୍ଟନ କଲା, ସୁରୁଖୁରୁରେ ବଣ୍ଟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେମି ପଞ୍ଚାୟତ।
ଏମ୍ଏସ୍କ୍ୟୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବହୁତ ଲୋକ ଅଛନ୍ତି। ଏମ୍ଏସ୍କ୍ୟୁ କମ୍ପାନୀ କ'ଣ, ଏ ବିଷୟରେ କ'ଣ କହିବେ?
ଏଟା ସାର୍, ଆମର ଯେହେତୁ ଆମେ 2-3 ମାସ ଖଣ୍ଡ ହେବ ସେ ଯେଉଁ କମ୍ପାନୀରେ ଆମେ ସବୁ ଜଏନ୍ କରିଛୁ, ଯେହେତୁ ଆମର ପତି ସାର୍ ଅଛନ୍ତି ଏ ବାବଦରେ ସେ ସବୁ ଜାଣିଛନ୍ତି। ଆମର ଯେଉଁ ଦୀନବନ୍ଧୁ କୃଷ୍ଣ ମହାପାତ୍ର ସାର୍ ଅଛନ୍ତି, ଯିଏ ସାମ୍ବାଦିକର ଅଛନ୍ତି, ସେ ବାବଦରେ ସବୁ ଆପଣ ପଚାରିବେ ତାଙ୍କୁ, ସେ କହିବେ ସେ ବାବଦରେ।
କ୍ୟୁ କମ୍ପାନୀ ତରଫରୁ, Marketing Service and Quality MSQ Partners ତରଫରୁ ଏଇଠି ହସ୍ନାବାଦ ଗ୍ରାମ ପଞ୍ଚାୟତରେ ବନ୍ୟା ପ୍ରପୀଡ଼ିତମାନଙ୍କୁ କମ୍ପାନୀ ସହାୟତାରେ କିଛି ରିଲିଫ ପ୍ରଦାନ କରୁଥିଲୁ ଏବଂ ଏହା ପୂର୍ବରୁ ଆମେ ମଧ୍ୟ ଅର୍ଜୁନପୁର ଗ୍ରାମ ପଞ୍ଚାୟତରେ 100 ଲୋକମାନଙ୍କ ପାଇଁ 100 ପରିବାରକୁ ରିଲିଫ ଦେଇଥିଲୁ। ମୁଁ ଧନ୍ୟବାଦ ଦେବି ଏଠିକାର ସରପଞ୍ଚ ଅଜୟ ଭାଇ ଆଉ ଟୁଲୁ ଭାଇଙ୍କୁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ବହୁତ କମ୍ ସମୟ ଭିତରେ ଏବଂ ବହୁତ ସୁରୁଖୁରୁରେ ସମସ୍ତଙ୍କୁ ଟୋକନ ପ୍ରଦାନ କରି ଯେଉଁ ଭାବରେ ସହଯୋଗ କରିଛନ୍ତି ଆମକୁ, ମୁଁ ଏଥିପାଇଁ କମ୍ପାନୀ ତରଫରୁ ଏବଂ ମୋର ବ୍ୟକ୍ତିଗତ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବି। 100 ଲୋକ ପରିବାର ପାଇଁ ଆମେ ସହଯୋଗ ଦେଇଥିଲୁ। ଅର୍ଜୁନପୁରରେ ମଧ୍ୟ ସେଇଭଳି 100 ଲୋକଙ୍କ ପାଇଁ ଦେଇଥିଲୁ।
ସରପଞ୍ଚ, ସତ୍ୟନାଥ ଗ୍ରାମ ପଞ୍ଚାୟତ, ଅଜୟ କୁମାର ମଲ୍ଲିକ, ଧାମନଗର ବ୍ଲକ।
ଏମ୍ଏସ୍କ୍ୟୁ ତରଫରୁ ରିଲିଫ ବଣ୍ଟନ କରାଯାଉଛି, କେତେ ଲୋକଙ୍କୁ ବଣ୍ଟନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଏମ୍ଏସ୍କ୍ୟୁ ଇଣ୍ଟରନ୍ୟାସନାଲ ଧାମନଗର ଶାଖାର ସର୍ବପ୍ରଥମେ ତାଙ୍କର ଅର୍ଗାନାଇଜର ମୁଖ୍ୟ ପତିବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଜିକାର ଯେଉଁ ବନ୍ୟା ବିପନ୍ନମାନଙ୍କୁ ବନ୍ୟା ସହାୟତା ଦେବା ପାଇଁ ଯିଏ ଆୟୋଜକ ଥିଲେ ମୁଖ୍ୟ ଜ୍ଞାନ ମହାକୁଡ଼, ଆମ ଧାମନଗର ବ୍ଲକର ଜଣେ ସ୍ୱେଚ୍ଛାସେବୀ ଯୁବକ, ଆମ ଜଣେ PS member ବି ଅଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମ ଧାମନଗର ବ୍ଲକ ହସ୍ନାବାଦ ଗ୍ରାମ ପଞ୍ଚାୟତର ବନ୍ୟା ବିପନ୍ନମାନଙ୍କୁ ରିଲିଫ ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧରଣୀଧର ବସନ୍ତିଆ, ରିଟାୟାର୍ଡ ଟିଚର, ଆମ ହସନାଥ ପଞ୍ଚାୟତ PS member Abhilipsa ରାଉତଙ୍କର ପ୍ରତିନିଧି। ଆମ ପଞ୍ଚାୟତରେ ଏଠି ଆଜି ଏମ୍ଏସ୍କ୍ୟୁ ତରଫରୁ ସେମାନେ ଯେଉଁ ରିଲିଫ ସାମଗ୍ରୀ ଆଣିଥିଲେ, ଏଠି ଅତି ଯେଉଁମାନେ ଗରିବ ଲୋକ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଦିଆଯାଉଛି। ସେମାନେ ଯେଉଁମାନେ ୱିଡୋ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ଆଜି 100 ଜଣଙ୍କୁ ବଛା ହେଇକି ପଞ୍ଚାୟତରେ ଏକଦମ ଯେଉଁମାନେ ତଳ ସ୍ତରର ଲୋକ, ଗରିବ ଲୋକ, ଅସହାୟ ଲୋକ, ସେଇମାନଙ୍କୁ ହିଁ ଦିଆହେଇଛି, ଶୃଙ୍ଖଳାର ସହିତ ଦିଆହେଇଛି। ଏମ୍ଏସ୍କ୍ୟୁ କମ୍ପାନୀକୁ ଆମେ ସେଇଥିପାଇଁ ଧନ୍ୟବାଦ ଦେଉଛୁ। ଏଠି ହସନାଥ ପଞ୍ଚାୟତ ପ୍ରତିବର୍ଷ ଏଠି ବନ୍ୟାରେ ଲୋକ ଯେଉଁ ହତାଶ ଭିତରେ ଦିନ କାଟୁଛନ୍ତି ବନ୍ୟା ସମୟରେ, ସେମାନଙ୍କର ଧୈର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣମାନେ ଏଠି ଆସିକି ଆମକୁ ଉତ୍ସାହିତ କରିଛନ୍ତି, ଆମ ସାମ୍ବାଦିକ ବନ୍ଧୁମାନେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମ ପଞ୍ଚାୟତରେ ସୁରୁଖୁରୁରେ ଏଠି ବଣ୍ଟନ ହେଇଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।